ଦେ।
ଅଧା ଖାଇଛୁ ଖାଇଛୁ, ମୁଁ କିଛି ଖାଇନି।
ହଁ, ତୁ ଖାଇଛୁ, ମୋ ପଇସା ଦେ।
ମତେ ବାହା ବୋଲେ ପଇସା ଦେଲେ ଦେବିନି।
ତୁ ମତେ ବାହା ହବୁ?
ହଁ।
ନାଇଁ, ତୁ ମୋ ପଇସା ଦେ।
ବାହା ବୋଲେ ପଇସା ଦେଲେ ଦେବିନି।
ମୋ ପଇସା ଦେ, ମୁଁ ତତେ ବାହା ହେବିନି।
ତୁ ବାହା ବୋଲେ ମତେ କାଖା।
ଏଇ ଦି ଜଣ ଯାକ ଜବରଦସ୍ତିଆ।
ହଁ, ତାହେଲେ କାଖଉଛି।
କାଖେଇଲୁ ଶଳା, କୁଆଡ଼େ ହାତ ପଚାରିଲି ରେ, ଧର୍ମ ସଡ଼ା ହେଇଗଲା। ହଇଲ ଝିଅ, ତୋ ପୁଅ ଆଇଲା, ଗେଲି ଗୁଡ଼ାକୁ ଖାଇଲା, ତାର ଖଜା ପିଠା ଖାଇକି ତା ସାଥିରେ ଛୁ କଲା। ତମେ କା ସାଥିରେ ପଳଉନ?
ମଉସା।
ହଁ।
ଟିକେ ବୈଦ୍ୟରାଜକୁ ଡାକିଦେ।
ଓହୋ, ଓ ବୈଦ୍ୟରାଜେ, ବୈଦ୍ୟରାଜେ, ବୁଢ଼ୀର ଜେଜେ ବାପା ମରିଯାଇଛି ଆଜି। ଜେଜେ ବାପା ମରିଗଲାରେ ସନ୍ଧ୍ୟା ଆଜି ପିଲାମାନେ ଉପାସ ଆସିଲେ, ତମ ଘରେ କାକୁଡ଼ି ଖାଇକି ଭାତ ଖାଇଲେ। ମୁଁ କହୁଛି ପଣା ପେଟେ ପିଇଦିଅ, ହୋଟେଲକୁ ପଳ, ମଟନ ଫଟନ ଟିକେ ଖାଇକି ଆଇବ। ଖାଇଲେନି ପିଲା ଗୁଡ଼ା, ଆଉ ଖାଇଦେଲେ ଅରୁଆ ଭାତକୁ ଡାଲମା। ଆଉ ପୁଣି ମହୁଲ ଉଠେଇ। ହଁ ରେ ଭାଇ, ମହୁଲ ଉଠେଇ ପଳେଇଥିବ। ଓ ବୈଦ୍ୟରାଜେ, ଯେ ସେ ଶୋଇଥିବ ଲୋକ ଉଠେ।
ବଦ୍ୟ ହୋଇଲେ ବାହାର ଉତ୍ସବଟୁଆକୁ ଧରି କର ହେ, ବଦ୍ୟ ହୋଇଲେ। ଏ ବଦ୍ୟ ହୋଇଲେ ବାହାର ଉତ୍ସବଟୁଆକୁ ଧରି କର ହେ, ବଦ୍ୟ ହୋଇଲେ। ଏ ବଳୁ ପଡ଼ିଛି କାହାର ହେ, ଏ ଔଷଧ ଖାଇ ମର। ଏ ବଳୁ ପଡ଼ିଛି କାହାର ହେ, ଏ ଔଷଧ ଖାଇ ମର। ଆଉ ଖାଇଲେ ଔଷଧ ହେବ ସୁଧ ବାଧ, ବଂଶ ବୁଡ଼ିବ ତାର ହେ, ବଦ୍ୟ ହୋଇଲେ।
ଓ ବୈଦ୍ୟରାଜେ, ଜୋରିଆ ଜର ଆଇଲାଣି ମତେ।
କାଲା? ଜର?
ହଁ, ଜର।
ହେ ଜର ଯାହାର ହୋଇବ ହେ, ହେ ଦହି କଦଳୀ ଖାଇବ। ହେ ଜର ଯାହାର ହୋଇବ ହେ, ହେ ଦହି କଦଳୀ ଖାଇବ। ଆଉ ଆସି ହାତ ବର କଳି ହେ ବଢିଆଳ ପଥି କର ହେ, ବଦ୍ୟ ହୋଇଲେ।
ଏ ବୈଦ୍ୟରାଜେ, ଉଖୁଡ଼ା ପଣା ଖାଇକି। ଓହୋ।
କୁଣ୍ଡିଆଣି।
ହଁ, କୁଣ୍ଡିଆଣି।
ଏ କୁଣ୍ଡିଆଣି ଯାର ହେବ ହେ, ହେ ଲୁଣି ଶୁକୁଆ ଖାଇବ। କୁଣ୍ଡିଆଣି ଯାର ହେବ ହେ, ହେ ଲୁଣି ଶୁକୁଆ ଖାଇବ। ଢୁଙ୍କ ଗୁଣ୍ଡ ଦେହରେ ଘଷିଲେ ଏ କୁଣ୍ଡିଆଣି ଭଲ ହେବ ହେ ବଦ୍ୟ ହୋଇଲେ।
ଏ ବୈଦ୍ୟରାଜେ, ବାତ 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 ବାତ, କେତେ ପ୍ରକାର ବେମାରୀ ମୁଁ।
ଏ ବାତ ଯାହାର ହୋଇବ ହେ, ଏ ମାଙ୍କଡ଼ ପାଡ଼ ଖାଇବ। ଏ ବାତ ଯାହାର ହୋଇବ ହେ, ଏ ମାଙ୍କଡ଼ ପାଡ଼ ଖାଇବ। ବାଟି କରି ଦୁଇ ପାନ ପିଇଦେଲେ ଏ ବାତ ରୋଗ ଭଲ ହେବ ହେ ବଦ୍ୟ
ଏ ବୈଦ୍ୟରାଜ, ଏ କର୍କଟ ରୋଗକୁ ଅଛି?
ଏଡ୍ସ।
ହଁ, ଏଡ୍ସ ପରା।
ଏଡ୍ସ ଯାହାର ହେବ ହେ, ଆଉ ପ୍ରେମ ବଟିକା ଖାଇବ। ଆଉ ବଟିକାରୁ ଦୁଇ ପାନେ ଖାଇଲେ ଏ ବଂଶ ବୁଡ଼ିବ ତାର ହେ ବଦ୍ୟ ହୋଇଲେ।
ଓ ବୈଦ୍ୟରାଜେ, ଏ କରୁଣା ପାଇଁ କଣ ଜାଣିଛ?
ନାଇଁ।
ତାକୁ
ଆ ପାଇଁ ବାହାରିନି।
ମୋଠୁ ଲେଖିକି ନେଇଯିବ କାଲି।
ହଁ, ହେ ବାପା, ମତେ କାହିଁକି ଡକେଇଲ ଆଗ କହରେ।
କହିଲୁ କଣ କି ଏଇଠି ଆମ ଚଢେଇଆରକୁ ଟିକେ ଦେଖିବ କଣ ହେଇଛି।
ତାଙ୍କ ଘରକୁ ଯିବି ଦେଖି।
ହଁ, ତାଙ୍କ ଘରକୁ କହିଲା ଘରକୁ।
ଝିଅ, ଏ ଝିଅ, କାହିଁକି ମତେ ଡକେଇଲ କହିଲ? ହଁ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ସଞ୍ଜେ ଫୁଟି ସକାଳେ ଯିବ, ଜହ୍ନି ଫୁଲ ପରି ଆୟୁଷ ପାଇବ।
ଏ ଝିଅ। କଣ ପାଇଁ ମତେ ଡକେଇଲ ଆଗ କହିଲ? ଦେଖିବି।
ହଁ, କଣ ହେଇଛି?
କୋଉଠି କିଲୋ ଝିଅ?
ତାକୁ ଦେଖିଲ, କୁକୁଡ଼ା ଖଣ୍ଡିଆ ହେଇଛି କଣ?
ଏ ଝିଅ, ଟିକେ ଟିକେ ଟେକିଲ। ଏ ଝିଅ, ଆ ଗନ୍ଧି ଗଲାଣି।
ଏଁ?
ଗନ୍ଧି ଗଲାଣି।
ତମେ ଦେଖୁନ ଟିକେ ଆଗ ନା।
ତଥାପି ଦେଖିବା।
ହଁ।
ଏ ସାଲାଇନି ଫାଲାଇନି ଟିକେ ଲଗେଇବା।
ହଁ।
ଇଞ୍ଜେକ୍ସନ ଦବା, ଦେଖିବା ତା ଭାଗ୍ୟରେ ଯାହା ଅଛି ଆଉ।
କେତେ ପ୍ରକାର ଜିନିଷ ରଖିଛି ଦେଖୁନ। ଏଟା ବାହାଘର ପେଣ୍ଟ ରଖିଛି କଣ ତାର?
ଆଗ ଝିଅ ଟିକେ ଚେକିଂ କରିଦବା।
ହଁ, ମନେ ନଥାଏ। କିଏ ବୈଦ୍ୟରାଜେ?
ଓ।
ଏଟା କଣଟା କି?
ପ୍ରବଳ ଜ୍ୱର।
ଏଁ?
ଜ୍ୱର ପ୍ରବଳ, 5 କୁଇଣ୍ଟାଲ 66 କିଲୋ।
ଆ କେଜିରେ ଜର ମପା ହେଇଛି କି?
ଏ ଝିଅ,
ଏ ବୈଦ୍ୟରାଜେ, ଓ ବୈଦ୍ୟରାଜେ, ଏଇଟା କୋଉ ପ୍ରକାର ସିରିଞ୍ଜି?
ଏ ଝିଅ। ଆଉ ନାହିଁ।
କେତେ ନମ୍ବର ସିରିଞ୍ଜି?
ଏଇଟା ଷଣ୍ଢ ଇଞ୍ଜେକ୍ସନଟା।
ଓ ଶଳା ମଣିଷ ମାନଙ୍କୁ ଦଉଛି ଆଣିକି।
ହେ ଝିଅ, ହେ ଝିଅ ଲୋ, ଆଉ ନାହିଁ ଝିଅ ଲୋ, ହେ କର୍ମ ଉଣା ତୋହର ଝିଅ ଲୋ। ହେ ଝିଅ ଲୋ, କର୍ମ ଉଣା ତୋହର ଝିଅ ଲୋ। ଏ ଆଉ ନ ବଞ୍ଚିବ ଚଢ଼େଇଆ ବୀର ଝିଅ ଲୋ।
ବୈଦ ହେ, କଥା ସରିଲା ମୋର ବୈଦ ହେ। ତୁମେ ଦେଇଥିଲ ବାଉଁଶ ଚେର ବୈଦ ହେ, କଥା ସରିଲା।
ତୁମେ ଦେଇଥିଲ ବାଉଁଶ
ଧର୍ମେ ହେବୁ ପରା ତୁମର ଝିଅ ବୈଦ ହେ, କଥା ସରିଲା ମୋର ବୈଦ ହେ।
ହେ ଝିଅ ହେଲେ ଅଟେ ବନସ୍ତ ହୋଇଲ ନାଥ, ଏ ସର୍ପଘାତେ ବୋଲା ଚଢ଼େଇଆ ବୀର ଝିଅ ଲୋ। ଏ ଝିଅ, ଝିଅ ଲୋ, ଏଇ ହାପ ଯାଇଥିଲା କୈଳାସ ପର୍ବତକୁ ଚଢ଼େଇ ମାରିବାକୁ, ହାକୁ ସର୍ପଦଂଶନ ହେଇଛି ଲୋ ଝିଅ। ଟିକେ ଈଶ୍ୱର ପାର୍ବତୀଙ୍କୁ ସ୍ମରଣା କର, ଆଉ ମାଳିଘର ପୁଅକୁ ଡକ, ଜଳଶୟ ଟିକେ କରିବ। କେ ଜାଣି ତା ଭାଗ୍ୟରେ ଥିଲେ ବଞ୍ଚିପାରେ। ଝିଅ ଆସୁଛି ଲୋ ଝିଅ।
ଖାଲିରେ
ଆଉ କିଛି କଣ ଦବନି ଆମର ବିଦାଗୀ ପତ୍ର?
ଦେବି ଦେବି। ଆ ବାଉଁଶ ଚେର ଯେତେବେଳେ ଦେଇକି ଠକିକି ପଳଉଛୁ, ବିଦାଗିଟା ନ ନେଲେ ତମ ଘରେ ଖରାପ ଭାବିବେନି?
ହଁ,
ଘରେ ଖରାପ ଭାବି
ଯାହା ଅଛି ତମ ଭାଗ୍ୟରେ ଦିଅ।
ଯାହା ଅଛି ଅଛି, ମୋ 10-20 ଟଙ୍କା ଆସ।
ତମ ବଂଶ ବୁଡୁରେ।
ଆମ ବଂଶ ବୁଡ଼ିଲେ ଶଳା ତମ ବଂଶ ବଢୁରେ କିରେ? ଯାହା ବଂଶରେ ବଢିଲେ ତ କୂଳ ରକ୍ଷା ହବ ବୁଆ।
ନମ